ପ୍ରେମ ନିବେଦନ। କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ହଟହଟା ହେଲେ ଦୁଇ ରୋଡ୍ ରୋମିଓ। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ଘଟିଛି। ସୂଚନା ଅନୁସାରେ, କଲେଜ ଛୁଟି ହେବା ପରେ ଘରମୁହାଁ ହେଉଥିଲେ ଦୁଇ କଲେଜ ଛାତ୍ରୀ। ଠିକ୍ ଏହି ସମୟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଅଧା ପାଠୁଆ ଯୁବକ ସେଠାରେ ପହଞ୍ଚି କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହିତ ଫୋନ୍ ନମ୍ବର ମାଗିଥିଲେ, ଯାହାକି ଏହି ରୋଡ୍ ରୋମିଓଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହି ରୋଡ୍ ରୋମିଓଙ୍କ ଆବଭାବ ଭିନ୍ନ ଧରଣର ହେବାରୁ ରାସ୍ତାରେ ଚଳପ୍ରଚଳ କରୁଥିବା କିଛି ଲୋକ ସେଠାରେ ପହଞ୍ଚି କଲେଜ ଛାତ୍ରୀଙ୍କୁ ପଚରାଉଚରା କରିବା ପରେ ରୋଡ୍ ରୋମିଓଙ୍କ ସମ୍ପର୍କରେ ସମସ୍ତ ଘଟଣା ଜାଣିବାକୁ ପାଇଥିଲେ। ଏହାପରେ ଦୁଇ ରୋଡ୍ ରୋମିଓଙ୍କୁ ବହେ ଛେଚିଥିଲେ। ଏହାପରେ ଏମାନେ ନିଜ ଭୁଲ ମାନିବା ପରେ କ୍ଷମା ପ୍ରାର୍ଥନା କଲେ। ପରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ଏହି ରୋଡ୍ ରୋମିଓ ଦୁହେଁ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଞ୍ଚଳର ଶୁଭମ ମହାପାତ୍ର ଏବଂ ପ୍ରଶାନ୍ତ ନାୟକ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।